କୃଷକମାନଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ତହିଁ ମଧ୍ୟରୁ କୃଷି ଋଣ ଅନ୍ୟତମ। କିନ୍ତୁ ଏହି ଋଣ ଯନ୍ତାରେ ପଡ଼ି ଅନେକ କୃଷକ ଦୟନୀୟ ସ୍ଥିତିରେ ପଡୁଛନ୍ତି। ସେହିପରି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ଗ୍ରାମରେ। ଖଡ଼ିଆଳ ବ୍ଲକ ସାନମହେଶ୍ୱର ଗ୍ରାମର ଭୁବନ ଗୌଡ଼ 2007 ମସିହାରେ କୃଷି ଋଣ କରି ଏକ ନଳକୂପ ଖନନ କରିଥିଲେ। ସ୍ଥାନୀୟ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବରଗାଁ ଶାଖାରୁ 51,000 ଟଙ୍କା ତାଙ୍କୁ ମିଳିଥିଲା। ନିୟମ ଅନୁଯାୟୀ ଏକ ତୃତୀୟାଂଶ ଅର୍ଥାତ୍ 17,000 ଟଙ୍କା ସବସିଡି ଥିଲା। ଏହି ଟଙ୍କା ଶୁଝିବା ପାଇଁ ସେ ଜୀବନର ସବୁ ସଞ୍ଚୟ ସାରି ଦେଇଥିଲେ। ତାଙ୍କର କୃଷି ବୀମା, କାଳିଆ ସହାୟତା, ମନରେଗା ମଜୁରୀ ଏଭଳି ସବୁ କାଟି ନିଆଯାଉଛି ବ୍ୟାଙ୍କ, କିନ୍ତୁ ଋଣ ପରିଶୋଧ ହେଉନି। ବର୍ତ୍ତମାନ ମଧ୍ୟ ଲକ୍ଷାଧିକ ଟଙ୍କା ତାଙ୍କ ଉପରେ ରହିଛି। ତାଙ୍କ ଅଭିଯୋଗ ଅନୁଯାୟୀ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ଟଙ୍କାର ରସିଦ ଦେଉନାହାନ୍ତି ଓ ନାଲି ଆଖି ଦେଖାଇ ଧମକ ଚମକ କରୁଥିବା ଅଭିଯୋଗ କରୁଛନ୍ତି। କୃଷକ କଲ୍ୟାଣ ପାଇଁ ସରକାର ଅନେକ ଯୋଜନା କରୁଥିବା କହିଛନ୍ତି। କୃଷକମାନଙ୍କୁ ସ୍ୱଳ୍ପ ସୁଧରେ ଋଣ ସହିତ ସବସିଡିରେ କୃଷି ଯନ୍ତ୍ରପାତି ଦେବାର ନିୟମ ଅଛି। କୃଷକମାନଙ୍କୁ କୌଣସି ପ୍ରକାରର ହଇରାଣ ନ କରିବାକୁ ଶକ୍ତ ନିର୍ଦ୍ଦେଶ ମଧ୍ୟ ରହିଛି। କିନ୍ତୁ ଭୁବନଙ୍କୁ ହଇରାଣ କରାଯାଉଛି। ଏପରିକି ଚିନ୍ତାରେ ଭୁବନ ଭଲ କି ଖାଇ ପାରୁନାହାନ୍ତି। ଏନେଇ ଅନେକ ଗଣମାଧ୍ୟମ ଏକା ସାଙ୍ଗରେ ଯାଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିବାରୁ ନାଲି ଆଖି ଦେଖାଇ ନିଜେ ଗଣମାଧ୍ୟମ ରିପୋର୍ଟରମାନଙ୍କୁ ସୁଟିଂ କରିଥିଲେ ଏବଂ ଭୁବନଙ୍କ ଟଙ୍କା ହଡପ ଘଟଣାକୁ ନେଇ ପଚାରି ବୁଝିବାରୁ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆଜ୍ଞା, ଋଣ ଗୋଟେ ଆଣିଥିନୁ ଆଜ୍ଞା। ଆଜ୍ଞା, ଋଣ ଇ 2% ଛୁଟବାଟା ଆର୍ 1% ଛାଡ଼ ବଏଲାକେ ଆଜ୍ଞା, ଆମେ ଋଣ ଗୋଟେ କନୁ। ଋଣ ଛୁଟି ସାରନୁ ନା ଆଜ୍ଞା, ବେଲେ ଆମର୍ ପଇସା ଜହ ହେଇଗଲା ନା ଆଜ୍ଞା, 2-3 ଲାଖ ପୁନି ହେଇଯାଇଥିବା ନା ଆଜ୍ଞା। ଆର୍ ଆମକେ ଏତ୍କି ବ୍ୟାଙ୍କ ବାଲା ହଇରାଣ କରୁଛତ୍ ବେଲେ ଆଜ୍ଞା, ଆମର୍ ପାସବୁକ୍ କେ ହୋଲ୍ ନେ ରଖି ଦେଇଛତ୍ ଆଜ୍ଞା। ଯେନ୍ ଲଗେ ବହରାଲେ ନେଇ ତୋର ପଇସା ପଡ଼ିଛେ ଖାଲି ଏତ୍କି ଟଙ୍କା ବଲବେ ଆଜ୍ଞା, ନି ବହରେ ପାରେ, ଯା ବରଗାଁ କେ ବହରାବୁ ବଲବେ ଆଜ୍ଞା। ସେଟା ବରଗାଁ କେ ଗଲେ ଆଜ୍ଞା ନା ଦସ୍ତଖତ ନଉଛତ ଆରୁ ଖାପି ଦଉଛତ ଆରୁ ଯା ଭାଗ ବଲି କରି କହି ଦଉଛତ ଆଜ୍ଞା। ଭେଁରା ଅନ୍ଧା ଲୋକ ଶୁନି ନି ପାରେ। ସେଟା ମୁଇଁ ଗଲେ କେତେ କାନ୍ଦି ବୋବି କରି କେତେ ଗୋଲ ଗୋଲା କରି କହିଲେ ପୁନି ଆଜ୍ଞା, ଇଟା ତୁଇ ଋଣ ଛାଡ଼ ହେବା ବୋଲି କରି କହୁଛୁ, ତୁଇ ଇଟା ଡରାମି ବୋଲି କରି କହୁଛୁ, ଲେଟି ସେନା ଛାଡ଼ିଦେ ବୋଲି କରି କହୁଛୁ ବୋଲି କରି ଆଜ୍ଞା ମକେ ମ୍ୟାନେଜର ହାରେ ପୁନି ସବୁ କହେସତ ଆଜ୍ଞା। ସାଙ୍କି ମାନେ ପୁଣି ତିନିଟା କନୁ ନା ବଲ ସାଙ୍କି ମାନେ ପୁନି।
ମୋର୍ ନାଁ ହଉଛେ ଯୋଗମନ ପୁଞ୍ଜି, ସାନମହେଶ୍ୱର ଘର। ଭୁବନ ଭୋଇ 51,000 ଟଙ୍କା କୁଆଁ ଋଣ ଗୋଟେ ଆଣିଥିଲା। ସେ କୁଆଁ ଋଣ ପଇସା ଛୁଟି ଛୁଟି 10 ବରଷକେ ଉପରେ ହେଲାନା, 4-5 ଲାଖ ଟଙ୍କା ବି ଦି ସାରିଲାନା, ମାତ୍ର ନେ କଟବାର୍। ତୋର ଲାଖେ କି 1.5 ଲାଖ ଟଙ୍କା ହଉଛେ ବୋଲିକରି ସେ ଦିଦି, ମ୍ୟାନେଜର ଦିଦି, ତୁଇ ଡାଣ୍ଡା ଖାଇବୁ କି ପଇସା ଛୁଟବୁ ବୋଲି କହିଲା କି ଧରତ ମାରତ କରି ଭାଗି ଆସିକରି ଖଟ ଉମେ କରି କରି ଘରେ ପଡ଼ିଛି।
ଆଜ୍ଞା, ମୋର୍ ନାଁ ଭୁବନ ଗୌଡ଼। ଆର୍ ଋଣ୍ ଗୁଟେ କନି ଆଜ୍ଞା, 51,615 ଟଙ୍କା। ସେ ଭିତରୁ ଏକା ଚାଷ୍ ବାସ୍ କରିକିରି ପଇସା ମାସ୍କେ ମାସ୍ ମାସ୍କେ ବାଦ ବାନ୍ଧନି ବାନ୍ଧନି ବାନ୍ଧନି। କିଛି ଦିଅ ଆଜ୍ଞା। ନାଇଁ ବାବୁ, ଲେଖି ଦେଇଛୁ ନା ପାସବୁକ୍ ତି ବୋଲବେ, ହଁ କର୍ମି ଏମି। ତାପରେ ଏଇ ବାନ୍ଧତେ ବାନ୍ଧତେ ଇନ୍ସୁରାନ୍ସ ମାନେ ପଡ଼ିଗଲା 45,000, ସେଟା ବି ସେମାନେ କାଟି ନେଲେ। ଆର୍ ଥରେ ପଡ଼ଲା 45,000, ସେଟା ବି କାଟଲେ। ଆର୍ ସେ ପାସବୁକ୍କେ ରଖିଦେଲେ, ନୂଆ ପାସବୁକ୍ ଲେଖି ଦେଇକରି ଦେଇଦେଲେ। ଯେଉଁଥିରେ ପଇସା ପଡ଼ଲେ ବି ଚେକ୍ ମାନେ ବାହାର କରବେ, ଦସ୍ତଖତ ମାର ବୋଲବେ। ଏଇଠି ଚାରିଟା ପାଞ୍ଚଟା ଦସ୍ତଖତ ମାରମି, ସେଟା ଗାଡ଼ି ଦେବେ, ଭାଗ ବୋଲବେ। କେନ୍ତା ଆଜ୍ଞା ପଇସା ମୋର୍ କେନ୍ତା ନି ଦେବ, ଭାଗିକି ବି ଦିଅ ଆଜ୍ଞା ବୋଲି କେତେ ଜୁହାର ବିହାର କରି ଦେଖିମି ବି, ନାଇଁ ବାବୁ ତୋ ଋଣ ଅଛି, ତୋକେ ଟଙ୍କା ଗୋଟେ ବି ନି ଦଉଁ ବୋଲବେ। କେନ୍ତା ନି ଦେବ ଆଜ୍ଞା, ହେନ୍ତି କରି ନି କରବାର୍ ନା ମୋର୍ ଋଣ୍ କେ ସଲା ହେତ୍କି ଟଙ୍କା ମୁଇଁ ବାନ୍ଧନି ନା, ସେଟା ଏତ୍କି ବର୍ଷୁନ୍ ଟଙ୍କା ବାନ୍ଧି ଆନିଛେ, କେନ୍ ବର୍ଷେ ବି ଶୁଇନି ଆଜ୍ଞା, ଆଉ କେନ୍ତା ପଇସା ମକେ ନି ଦେବାର୍। ମୁଇଁ ନେଇ ବାବୁ ତୋ ଋଣ ଅଛି, ହେନ୍ତି କରି ଋଣ ଅଛି ନା ଆଜ୍ଞା। ଯେତେ ବେଲେ ବି ସେମାନେ ନେଇ ମାନୁଛନ୍ ନା ଆଜ୍ଞା, ମକେ ତ ବେଶୀ ହଇରାଣ କରିଦଉଛନ୍। ମୁଁ କିଛି ନି ଚାହେବାର୍ ନା, ମୋର୍ ପାସବୁକ୍ କ୍ଲୋଜ୍ ହେଇଯାଉ ଆର୍ ଯେତ୍କି ବାହାରବା ପଇସା ମକେ ଦେଇଦିଅ। ତାକର୍ କୁଆଁ ହେତ୍କି କାଟି ଦେଇକରି ସବସିଡ଼ି ଥିଲା ଗୋଟେ ଦୁଇ ଭାଗ ଛୁଟବାଟା, ମୁଇଁ ଆର୍ ଭାଗେ ଛେଡ଼୍ ସେ ଭିତରୁ ଅଗଲା ପଇସା ମକେ ଦେବେ ଆର୍ ବାକି ପଇସା ସେମାନେ କାଟି ନେବେ।
ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ନା ଷ୍ଟେଟମେଣ୍ଟଟା ଯେ ତାଙ୍କର ଡେବିଟ୍ କ୍ରେଡ଼ିଟ୍ ଯାହା ବି ଇନ୍ସୁରାନ୍ସ ପଇସା ପଡ଼ିଛି, ମୁଁ ସବୁ ଆପଣଙ୍କୁ ଷ୍ଟେଟମେଣ୍ଟ କମ୍ପ୍ୟୁଟରରେ ଦେଖେଇଦେଲି। ଆଉ ଯାହା ଅଛି ଆପଣ ତ ଦେଖିଲେ, ଆଉ ମୁଁ ଆଉ କାଣା କହିବି ଆଜ୍ଞା?
ତାଙ୍କର
ମ୍ୟାଡ଼ାମ୍, ଯେତେବେଳେ ରେଜିଷ୍ଟର ମେଣ୍ଟେନ୍ ହେଉଥିଲା ସେତେବେଳେ ମୁଁ ଅନେକ ଟଙ୍କା ପେମେଣ୍ଟ କରିସାରିଛେ, କିନ୍ତୁ ନାଇକେ ସେ କଥା ଆମକୁ ନେଇ କହିବାର ବୋଲି କରି ମାନେ ଗ୍ରାହକ ଅଭିଯୋଗ କରୁଛନ୍।
ତ ପୁରୁଣା, ମୁଁ ତ ବର୍ଷେ ହେଲା ଆସିଛେ, ଆଉ ପୁରୁଣା ଡକୁମେଣ୍ଟ କ'ଣ ଅଛି, ମୁଇଁ ତ ପୁରୁଣା ଡକୁମେଣ୍ଟ ସେଠି କେଉଁଠି ରେକର୍ଡ଼ ଥାଇପାରେ ନାଇଁ ଥାଇପାରେ, ମୁଁ ଜାଣିନି, ମୁଁ ପଚାରିକରି କହିବି।
କାଣା ପଦକ୍ଷେପ ନେବା ମ୍ୟାଡ଼ାମ୍?
ମୁଁ ଜଣେଇବି, ମୋର ଆରଓକେ ଜଣେଇବି, ଆଉ ଏମିତି ଏମିତି ଗୋଟେ ସିଚୁଏସନ୍ ହେଇଛି ବୋଲିକିରି ଜଣେଇବି ଆରଓକୁ। ଆଉ
ଆଉ ଗୋଟେ କଥା କହୁଛନ୍ତି ଯେ ବାରମ୍ବାର ମୋ ବ୍ୟାଙ୍କକୁ ଗଲେ ମୋତେ ମିସବିହେଭ୍ କରୁଛନ୍ ବୋଲିକରି ଅଭିଯୋଗ କରୁଛନ୍ ମ୍ୟାଡ଼ାମ୍, ଏ ଉପରେ ଆପଣ କାଣା?
ନାଇଁ, ମିସବିହେଭ୍ କାହିଁକି କରିବୁ? ଆପଣ ଜାଣୁନାହାନ୍ତି ଆଜ୍ଞା, ଆମେ ଏଠି ଯେନ୍ ପ୍ରେସରରେ ରହୁଛୁ। ଆଗରୁ ବି ଗୋଟେ ଥର ଜାଣିଥିବେ ଯେ ମିଡ଼ିଆ ବାଲେ ଆସିକରି ଆମର ବ୍ୟାଙ୍କ ଷ୍ଟାଫ୍କୁ ମାତ୍ର 500 ଟଙ୍କା ଲାଗି ବହୁତ ହାରାସମେଣ୍ଟ କରିଥିଲେ, ଆଉ ସେ ମୋର ଷ୍ଟାଫ୍ ବି ସସ୍ପେଣ୍ଡ ହେଇଥିଲେ। ତାଙ୍କର ପରେ ପରେ ମୁଇଁ ଏଠି ଜଏନ୍ କରିଛେ। ଆଉ ଏଠି ଆସିକରି ଆଜ୍ଞା ମଦ ପିଇକିରି ଏଇ ପ୍ରକାର ବ୍ୟବହାର ଆମକେ ଦଉଛନ୍। ଆପଣ ଆମର ଏଙ୍ଗଲରେ ବି ଟିକେ ଚିନ୍ତା କରିକି ଦେଖନ୍, ଆମେ କେନ୍ ପ୍ରେସରରେ ଏଠି କାମ କରୁଛୁ। ହଁ, ଆମେ କେତେ ମାନେ ଡରି ଡରିକରି କାମ କରୁଛୁ। ଆପଣ ମାନେ ଟିକେ ଭାବନ୍ତୁ, ଆମର କଥା ବି ଭାବନ୍ତୁ। ଆଉ ସେମାନେ ବି ଯେନ୍ ଟାଇପ୍ର ଲାଙ୍ଗୁଏଜ୍, ଏବେ ଗତ କେତେ 7 ଦିନ କି 8 ଦିନ ତଳେ ଜଣେ ବାହାରେ ମୋତେ ଏତେ ଖରାପ ଲାଙ୍ଗୁଏଜରେ ଗାଳି କରୁଥାଏ, ନାଇଁ କହନ୍, ମୁଇଁ ଆଉ ନ ଶୁଣିଲା ଭଳିଆ ରହିଗଲି।
ଠିକ୍ ଅଛି ମ୍ୟାଡ଼ାମ୍, କିନ୍ତୁ ଭୁବନ ଗୌଡ଼ର ବିଷୟରେ କାଣା ପଦକ୍ଷେପ ନେବେ ମ୍ୟାଡ଼ାମ୍?
ମୁଁ ଯାହା ହେବା ମୁଁ ଆରକୁ ଏସବୁ ଜଣେଇବି, ଆଉ ଏମିତି ଏମିତି ଗୋଟେ ଆଜି ଏମିତି ସଂଯୋଗ ଗୋଟେ ହେଇଥିଲା, ଆଉ ସେମାନେ ଆସିଥିଲେ ଇନକ୍ୱାରି ଲାଗି ମିଡ଼ିଆ ଧରିକିରି ବୋଲି ମୁଁ କହିବି ଆଉ।
Thank you.
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।